ଦେବ ସ୍ନାନ ପୂର୍ଣ୍ଣିମାରେ ୧୦୮ ଗରା ସୁବାସିତ ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତୀ। ଅଣସର ଗୃହରେ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବାବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଆଜି ଲାଗି କରାଯିବ ଫୁଲୁରୀ ତେଲ। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରୀ ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ଏହି ଫୁଲୁରୀ ତେଲ ଯୋଗାଯାଇଥାଏ। ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଏବଂ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରୀ ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଦେଇଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଇ ପତି ମହାପାତ୍ର 3ଟି ରୂପା ପିଙ୍ଗଣରେ ତେଲକୁ ନେଇ ସଂସ୍କାର କରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଫୁଲୁରୀ ତେଲ ମହାପ୍ରଭୁଙ୍କ ଶରୀରରେ ଲେପନ କରାଗଲେ ଶରୀରର ପୀଡ଼ା କମ୍ ହୋଇଥାଏ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଚିତ୍ତରଞ୍ଜନ, ନୀତିକାନ୍ତିକୁ ନେଇକି ଆଜିର ଏବଂ ବିଶେଷତ୍ୱକୁ ନେଇକି ଆମେ ଆଉ ଅଧିକ ସୂଚନା କ'ଣ ଦେଇପାରିବା?
ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭଗବାନ ମାନବୀୟ ଲୀଳା କରୁଛନ୍ତି। ୟାର ପ୍ରମାଣ ଆପଣ ଦେଖିପାରୁଥିବେ। ମହାପ୍ରଭୁଙ୍କୁ 108 ଗଡୁ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ। ଜ୍ୱରରେ ପୀଡ଼ିତ ପରେ ପଥି ନେଉଛନ୍ତି, ପଥିରେ ନେଉଛନ୍ତି, ସେ ପଣା ଭୋଗ ନେଉଛନ୍ତି ଏବଂ ତାରି ଭିତରେ ସେ ଏବେ ବର୍ତ୍ତମାନ ଧୀରେ ଧୀରେ ମହାପ୍ରଭୁଙ୍କର ଶରୀର ସୁସ୍ଥ ହେବା ପାଇଁ ମହାପ୍ରଭୁଙ୍କୁ ଆଜି ଫୁଲୁରୀ ତେଲ ଅର୍ପଣ କରିବ ଓଡ଼ିଆ ମଠ। ପ୍ରଭୁଙ୍କ ଶରୀରରେ ମାଲିସ କରାଯିବ। ତେଣୁ ଏ ଓଡ଼ିଆ ମଠର ଯେଉଁ ପରମ୍ପରା ରହିଛି, କାରଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସମସ୍ତ ମଠ ଗୁଡ଼ିକର ମହାପ୍ରଭୁଙ୍କର ସେବାନୀତି ସହିତ ଜଡ଼ିତ ଅଛନ୍ତି। ତା ଭିତରୁ ଓଡ଼ିଆ ମଠ ହେଉଛନ୍ତି ଅନ୍ୟତମ। ଓଡ଼ିଆ ମଠରେ ଯେଉଁ ଗତ ହେରା ପଞ୍ଚମୀ ଦିନ ଯେଉଁଭଳି ଭାବରେ ମାଟି ତଳେ ରାଶି ତେଲ ଏବଂ ତା ସହିତ ସୁବାସିତ ପୁଷ୍ପ ତାକୁ ମାଟି ତଳେ ପୋତା ଯାଇଥିଲା ଏବଂ ଏକ ବର୍ଷ ଧରି ତାକୁ ରଖାଯାଇଥିଲା ମାଟି ତଳେ ଏବଂ ଗତକାଲି ତାକୁ ବାହାର କରାଯାଇଛି। ସବିଶେଷ ତଥ୍ୟ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଓଡ଼ିଆ ମଠର ଅଛନ୍ତି ମଠାଧୀଶ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ୟାର ପ୍ରଣାଳୀ ରହିଛି? ମହାପ୍ରଭୁଙ୍କର ଶରୀରରେ ମାଲିସ ହେବ ଫୁଲୁରୀ ତେଲ, ଯାହାକି ପରମ୍ପରା ରହିଛି, ଆପଣଙ୍କ ମଠ ୟାକୁ ପ୍ରଦାନ କରନ୍ତି। ଆଜି ଅପରାହ୍ନରେ ଏହା ପ୍ରଦାନ କରାଯିବ ଦୈତାପତିଙ୍କୁ ଏବଂ ମହାପ୍ରଭୁଙ୍କୁ ମାଲିସ କରାହେଲେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। କ'ଣ ୟାର ପୌରାଣିକ ତଥ୍ୟ, କ'ଣ ଆପଣଙ୍କର ସେବା?
ଏ ଫୁଲୁରୀ ସେବା ହେଉଛି ଗୁପ୍ତ ସେବାର ଅନ୍ତର୍ଭୁକ୍ତ ଏବଂ ଅନବସରର ପଞ୍ଚମ ଦିନ ହିଁ ଏ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଦୀର୍ଘ 4 ଦିନ ଧରି ମହାପ୍ରଭୁ ଯେତେବେଳେ ଜ୍ୱରରେ ଜ୍ୱରାକ୍ରାନ୍ତ ହୋଇଥାନ୍ତି, ଶରୀର ଯଥା ଦେହି ତଥା ଦେବ ନ୍ୟାୟରେ ଆମମାନଙ୍କୁ ଜ୍ୱର ହେଲେ ଯେମିତି ଆମ ଶରୀର ପୀଡ଼ା ହେଉଛି, ମହାପ୍ରଭୁଙ୍କ ଶରୀର ପୀଡ଼ା ହେଉଥାଏ। ଜ୍ୱରର ଗୋଟେ ସ୍ୱତନ୍ତ୍ର ବିକୃତ ବାସନା ଅଛି। 4 ଦିନ ଧରି ଯେତେବେଳେ ଜ୍ୱରାକ୍ରାନ୍ତ ରହିଥାନ୍ତି, ସେ ଗୃହ ମଧ୍ୟ, ଅନବସର ଗୃହ ମଧ୍ୟ ବା ମହାପ୍ରଭୁଙ୍କ ଶରୀରରୁ ମଧ୍ୟ ଗୋଟେ ଜ୍ୱରର ବାସନା ବାହାରୁଥାଏ। ତେଣୁ ସେ ସମସ୍ତକୁ ଲାଘବ କରିବା ପାଇଁ, ଯେହେତୁ ମହାପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ମାନବୀୟ ଲୀଳା କରୁଛନ୍ତି, ତେଣୁ ଆୟୁର୍ବେଦିକ ଚିକିତ୍ସା ତାଙ୍କର ପ୍ରଥମରୁ ହିଁ ଆୟୁର୍ବେଦିକ ଚିକିତ୍ସା ଚାଲିଛି। ମହାପ୍ରଭୁଙ୍କର ବର୍ତ୍ତମାନ ଅନ୍ନଭୋଗର ବିଧିବିଧାନ ନାହିଁ ଜ୍ୱରାକ୍ରାନ୍ତ ହେତୁ, ତେଣୁ ମହାପ୍ରଭୁ ଅନବସରରେ ରହିଛନ୍ତି। ମହାପ୍ରଭୁଙ୍କ ନିକଟରେ ପଞ୍ଚମ ଦିନ, ଜ୍ୱରାକ୍ରାନ୍ତର ପଞ୍ଚମ ଦିନ ହିଁ ମହାପ୍ରଭୁଙ୍କ ନିକଟରେ ଇଏ ଫୁଲୁରୀ ତେଲର ମାଲିସ କରାଯିଗଲା ପରେ ମହାପ୍ରଭୁ ସୁସ୍ଥ।
ଫୁଲୁରୀ ତେଲକୁ ଆପଣ କିଭଳି ଭାବରେ ଗୋଟାଏ ବର୍ଷ ଧରି ୟାକୁ କିଭଳି ଭାବରେ ଟ୍ରିଟମେଣ୍ଟରେ ରଖିଥାନ୍ତି, ଯାହାକି ୟାକୁ ସମ୍ପୂର୍ଣ୍ଣ ଭାବରେ ଗତକାଲି କେତେବେଳେ ବାହାର କରିଲେ, କ'ଣ କ'ଣ ୟା ଦେହରେ ପଡ଼ିଛି, କେତେ ଦିନ ଧରି ରହିଲା ମାଟି ତଳେ, ୟାକୁ କିଭଳି ଔଷଧୀୟ ଗୁଣ ବୋଲି ଆପଣ ବିବେଚନା କଲେ?
ଗୋଟିଏ ବର୍ଷ ପୂର୍ବରୁ ହିଁ ତାର ପ୍ରସ୍ତୁତି ହୋଇଥାଏ। ପୂର୍ବ ବର୍ଷର ହେରାପଞ୍ଚମୀ ଦିନ ସେ ବର୍ତ୍ତମାନ ସମୟରେ ମିଳୁଥିବା ଋତୁ ଅନୁସାରେ ଫୁଲ ଏବଂ ଘଣାପେଡ଼ା ରାଶି ତେଲକୁ ମାଟି ଘଡ଼ିରେ, 3 ଗୋଟି ମାଟି ଘଡ଼ିରେ ତାକୁ ମାଟି ତଳେ ମୁଦ ଦିଆଯାଇ ପୋତା ଯାଇଥାଏ।
କେତେ ସେର ଘଣାପେଡ଼ା?
6 ସେର ରାଶି ତେଲ ବର୍ତ୍ତମାନ ପଠିଆଯିବ ମହାପ୍ରଭୁଙ୍କୁ। ଫୁଲୁରୀ ତେଲ 6 ସେର ଫୁଲୁରୀ ତେଲ ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯିବ। ତେଣୁ ସେ ତେଲ ପଶି ମାଟି ତଳେ ପୋତା ଯାଇଥାଏ ଏବଂ ତା ଦେହରେ ଔଷଧୀୟ ଚେରମୂଳି ମଧ୍ୟ ପଶିଥାଏ। ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ 15 ପ୍ରକାର ଫୁଲ ଲାଗୁ।
କ'ଣ ସେ ଚେରମୂଳି ଥିଲା, ତାକୁ ଟିକେ ଆମେ ଦର୍ଶକ।
ଚେରମୂଳି ଔଷଧୀୟ ଚେରମୂଳି ଗୁପ୍ତ ସେବା ଅନ୍ତର୍ଭୁକ୍ତ, ତେଣୁ ଆପଣମାନଙ୍କୁ ତ ପରିପ୍ରକାଶ କରିହେବ ନାହିଁ, ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ମଠାଧୀଶଙ୍କ ଛଡ଼ା ଅନ୍ୟ କେହି ଜାଣୁନାହାନ୍ତି। ଆଉ ମୋତେ ମୋ ଗୁରୁ ମଧ୍ୟ ଦୀର୍ଘ 11-12 ବର୍ଷ ପରେ ହିଁ ମୋତେ ଦେଖେଇଥିଲେ ଆଉ ଜଣେଇଥିଲେ, କହିଥିଲେ ଏବଂ ଶପଥ ମଧ୍ୟ କରିଥିଲେ ଯେ ୟାକୁ ଅନ୍ୟ କାହାରି ଆଗରେ ପରିପ୍ରକାଶ କରାଯିବ ନାହିଁ, ଯେହେତୁ ଏ ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତେଣୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ ସେବା ଆପଣମାନେ ଜାଣିଛନ୍ତି, ଏଇ ମଠ ଭିତରେ ମଧ୍ୟ ପ୍ରାୟ 10-12 ପ୍ରକାରର ଫୁଲ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ ମଧ୍ୟ ଲଗେଇକିରି ରଖାଯାଇଛି। ତାକୁ ସେବାରେ ଲାଗୁଛି, ଦୈନନ୍ଦିନ ସେବାରେ ଲାଗୁଛି ଏବଂ ମହାପ୍ରଭୁଙ୍କର ଫୁଲୁରୀ ସେବାରେ ମଧ୍ୟ ଲାଗୁଛି। ଆଉ କିଛି ବାହାରୁ ମଗେଇକିରି ତା ଦେହରେ ପକାଯାଉଛି। 24 ଗୋଟି ଉପାଦାନରେ ସେ ପ୍ରସ୍ତୁତ କରାଯାଉଛି, ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତାକୁ ହେରା ପଞ୍ଚମୀରେ ମାଟି ତଳେ ପୋତା ଗଲା ପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଭାବରେ ଦୈନନ୍ଦିନ ଫୁଲ ପାଣି, ଫୁଲ ଚନ୍ଦନ ଦିଆଯାଇ ପୂଜା କରାଯାଏ ଏବଂ ସକାଳେ ସନ୍ଧ୍ୟାବେଳେ ଧୂପ ଦୀପ ମଧ୍ୟ ଦିଆଯାଏ। ଏବଂ ସ୍ନାନ ପୂର୍ଣ୍ଣିମା
କେତେବେଳେ ଆପଣ ହସ୍ତାନ୍ତର କରିବେ ଦୈତାପତି ମାନଙ୍କୁ?
ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମାଟି ତଳୁ ବାହାରି ସେ ଗୋଟିଏ ଘରେ ରହିଛି। ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସେବାୟତ ନିଜ ଯୋଉ ଦୈତାପତି ଯେତେବେଳେ ବେହେରଣ ଦ୍ୱାର ଖୋଲିକି ଦୈତାପତି ପ୍ରବେଶ କରିବେ, ସେତେବେଳେ ଆମମାନଙ୍କୁ ଖବର ଆସିବ। ବରକନ୍ଦାଜ ମାନେ ଆସି ଜଣେଇଲା ପରେ ଆମେ ଅମୁଣିଆ ପ୍ରସ୍ତୁତ କରି ନେଇ ଶ୍ରୀମନ୍ଦିରରେ ପହଞ୍ଚିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଫୁଲୁରୀ ତେଲକୁ ଆଜି ଦଇତାପତି, ଦଇତା ଏବଂ ପତି ମହାପାତ୍ରମାନଙ୍କୁ ହସ୍ତାନ୍ତର କରାଯିବ। ବେହରଣ ଦ୍ୱାର ଦେଇ ସେମାନେ ପ୍ରବେଶ କରିବେ ଭିତରକୁ। ଇଏ ମାନବୀୟ ଲୀଳାର ଏକ ଦିଗ୍ଦର୍ଶନ। କାରଣ ଆପଣ ଜାଣିଛନ୍ତି, କାରଣ ଯେତେବେଳେ ଆପଣଙ୍କ ଶରୀର ଅସୁସ୍ଥ ହୁଏ, ଆପଣ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେତେବେଳେ 2-3 ଦିନ ଧରି ଯଦି ଅଗାଧୁଆ ଆପଣ ରହିଲେ ଆପଣଙ୍କ ଶରୀରରୁ ଏକ ଦୁର୍ଗନ୍ଧ ନିର୍ଗତ ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କ ଶରୀର ତ ଦୁର୍ଗନ୍ଧ କୁହାଯିବ ନାହିଁ, ଏହାକୁ ସୁବାସିତ କୁହାଯିବ। ବ୍ରହ୍ମାଣ୍ଡର କର୍ତ୍ତା ସିଏ। ତେଣୁ ତାଙ୍କର ଶରୀରରୁ ଯେଉଁ ସୁବାସିତ ନିର୍ଗତ ହେଇଥାଏ, ତାକୁ କ୍ଷୀଣ କରିବା ପାଇଁ ଇଏ ଯେଉଁ ଫୁଲୁରୀ ତେଲ ମହାପ୍ରଭୁଙ୍କ ଶରୀରରେ ଲେପନ କରାଯାଏ, ମାଲିସ କରାଯାଏ। ଯେମିତି ଆମେ ଘରେ ଥଣ୍ଡା ଜ୍ୱରରେ ପୀଡ଼ିତ ରହୁ, ମା ଆମର କି ଜେଜେମା କି ଆଈ ଆମ ପାଦ ତଳେ ସୋରିଷ ତେଲ ରସୁଣ ଫୁଟେଇ ମାଲିସ କରିଦିଅନ୍ତି, ଆମ ଶରୀର ସୁସ୍ଥ ହେଇଯାଏ। ମହାପ୍ରଭୁ ସେମିତି ବିଶ୍ୱ ନିୟନ୍ତା ସିଏ, ତାଙ୍କର ଶରୀରରେ ଲେପନ ପାଇଁ ସ୍ୱତନ୍ତ୍ର ଭାବରେ 6 ସେର ରାଶି ତେଲ, ଘଣାପେଡ଼ା ରାଶି ତେଲ ଏବଂ ତା ସହିତ ତାକୁ ଗତ ହେରା ପଞ୍ଚମୀ ଦିନ ମାଟି ତଳେ ସୁବାସିତ ଫୁଲ ଏବଂ ତା ସହିତ କିଛି ଆୟୁର୍ବେଦିକ ଚେରମୂଳି ତା ଭିତରେ ରଖାଯାଇ ମାଟି ତଳେ ପୋତା ଯାଇଥିଲା। ସ୍ନାନ ପୂର୍ଣ୍ଣମୀ ଦିନ ତାକୁ ବାହାର କରାଯାଇ ସମ୍ପୂର୍ଣ୍ଣ ଭାବରେ ତାକୁ ଛଣାଯାଇ ପ୍ରସ୍ତୁତ ରଖାଯାଇଛି। ଆଜି ମଧ୍ୟାହ୍ନ ଧୂପ ପରେ ଦଇତା ଏବଂ ପତି ମହାପାତ୍ରଙ୍କୁ ହସ୍ତାନ୍ତର କରାଯିବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସେମାନେ ବେହରଣ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ମାଲିସ କରିବେ ଏବଂ ମହାପ୍ରଭୁଙ୍କର ଧୀରେ ଧୀରେ ସୁସ୍ଥତାର ବାର୍ତ୍ତା ଆସିବ ଆଗକୁ। ୟା ପରେ ମହାପ୍ରଭୁଙ୍କର ଯେଉଁ ଦଶମୂଳ ମୋଦକ ମଧ୍ୟ ରହିଛି, ତାକୁ ମଧ୍ୟ ସେ ଆୟୁର୍ବେଦିକ ପ୍ରଣାଳୀର ଦଶମୂଳ ମୋଦକ ତାକୁ ପ୍ରସ୍ତୁତ କରୁଛନ୍ତି ସମସ୍ତେ। ସେ ବର୍ତ୍ତମାନ ତାକୁ ପ୍ରସ୍ତୁତ କରାଯାଉଛି। ସେ ମଧ୍ୟ କିଛି ଦିନ ପରେ ମହାପ୍ରଭୁଙ୍କର ଭିତରକୁ ପ୍ରବେଶ କରିବ, ପ୍ରଭୁଙ୍କୁ ଲାଗି କରାଯିବ ଦଶମୂଳ ମୋଦକ। ଏଇଭଳି ଭାବରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ସୁସ୍ଥତା ପାଇଁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ପ୍ରଣାଳୀ ଚିକିତ୍ସା କରାଯାଇଥାଏ। ଏବଂ ଆଜି ହେଉଛି ମହାପ୍ରଭୁଙ୍କର ପଞ୍ଚମ ଦିବସ ଏବଂ ମହାପ୍ରଭୁ ଏବେ ଅଣସର ଘରେ ରହି ଅଣସର ପିଣ୍ଡିରେ ଏବଂ ଅଣସର ପିଣ୍ଡିରେ ପ୍ରଭୁଙ୍କୁ ରଖାଯାଇଛି। ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଏବେ ଅଣସର ପଣା, ଯେଉଁଥିରେ କି ସର, କ୍ଷୀର ଏବଂ ତା ସହିତ ବିଭିନ୍ନ ପ୍ରକାର ଫଳମୂଳି ଏସବୁ ଭୋଗ କରାଯାଉଛି। ଏପଟେ ପଟି ଦିଅଙ୍କୁ ମଧ୍ୟ ପୂଜା କରାଯାଉଛି, ଅନ୍ନ ଭୋଗ ବର୍ତ୍ତମାନ ମହାପ୍ରସାଦ ଅର୍ପଣ କରାଯାଉଛି। ତାରି ଭିତରେ ମହାପ୍ରଭୁଙ୍କର ଏବେ ଧୀରେ ଧୀରେ ଏ ଫୁଲୁରୀ ତେଲ ମାଲିସ ପରେ ଧୀରେ ଧୀରେ ପ୍ରଭୁ ସୁସ୍ଥ ହେବାର ବାର୍ତ୍ତା ଧୀରେ ଧୀରେ ଆସିବ।
ବିଲକୁଲ ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି ଫୁଲୁରୀ ତେଲ ଲାଗି ହେବାର ବି ଯେଉଁ ପରମ୍ପରା ରହିଛି ଏବଂ ମାନବୀୟ ଲୀଳା ଯେମିତିକି ଆପଣ କହିଲେ, ଏବଂ ଏସବୁର ସ୍ୱତନ୍ତ୍ର ଗୁରୁତ୍ୱ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ବି ଏଥିପାଇଁ ରହିଛି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।